ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚମକାଇଲା ଖୁଚୁରା ମୁଦ୍ରାସ୍ଫୀତି ହାର, ଜାନୁଆରୀରେ ଛୁଇଁଲା 6.1%। କାରଣ ଦେଶର ମୁଦ୍ରାସ୍ଫୀତି ହାରରେ ଦ୍ରୁତ ବୃଦ୍ଧି ହେଉଛି। ଜାନୁଆରୀ 2022ରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.1 ପ୍ରତିଶତକୁ ବୃଦ୍ଧି ପାଇଥିବାର ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଯାହାରି ଫଳରେ ଆଗାମୀ କିଛି ଦିନରେ ଦେଶରେ ପନିପରିବାଠୁ ଆରମ୍ଭ କରି ସବୁକିଛି ଶସ୍ତା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯିବ ଭିଟାମିନ୍ ଯୁକ୍ତ ଚାଉଳ। କାରଣ ଲକଡାଉନରେ ବିକଟ ହୋଇଛି ରକ୍ତହୀନତା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ 2019-21ରେ ଏହା ସ୍ପଷ୍ଟ ହୋଇଯାଇଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏହି ସ୍ଥିତି ରହିଛି। ଏଥିଯୋଗୁଁ ଭିଟାମିନ୍ ଯୁକ୍ତ ଚାଉଳ ସ୍କୁଲ ମଧ୍ୟାହ୍ନ ଭୋଜନରେ ବର୍ତ୍ତମାନ ସୁଦ୍ଧା ଦିଆଯାଉଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେପଟେ ଓଡ଼ିଶା ସରକାର 26,872 ମେଟ୍ରିକ୍ ଟନ୍ର ଚାଉଳ କ୍ରୟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 137% ବଢ଼ିଲାଣି ବିଜୁଳି ଦର। କ୍ଷତି କରୁଛନ୍ତି କମ୍ପାନୀ, ବୋଝ ମୁଣ୍ଡାଉଛନ୍ତି ଘରୋଇ ଉପଭୋକ୍ତା। କାରଣ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, କିନ୍ତୁ ରାଜ୍ୟରେ ଉପଭୋକ୍ତାମାନଙ୍କୁ ସୁଲଭ ମୂଲ୍ୟରେ ବିଜୁଳି ମିଳୁନି। ଦିନକୁ ଦିନ ଓଡ଼ିଶାରେ ବିଜୁଳି ଦର ବୃଦ୍ଧି ପାଉଥିବା ବେଳେ ସେପଟେ ଦିଲ୍ଲୀ ସରକାର ଲୋକଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେଉଛନ୍ତି। ଏପଟେ ଓଡ଼ିଶାରେ ଅଧିକ ବିଜୁଳି ଉତ୍ପାଦନ ହେଉଥିଲେ ମଧ୍ୟ ଓଡ଼ିଶା ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଓଡ଼ିଶାରେ ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି। କୌଣସି ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ଆଉ କରୋନା ଟେଷ୍ଟ ବାଧ୍ୟତାମୂଳକ ନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 ତାରିଖରୁ ପରୀକ୍ଷା ଦେବେ ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ। କାରଣ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶାର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବ। ସେପଟେ ଷଷ୍ଠରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। 15 ଫେବୃଆରୀରୁ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ବର୍ଷ ପାଇଁ ଓଡ଼ିଶାର ପୌର ସଂସ୍ଥାଗୁଡ଼ିକୁ ମୋଦି ସରକାର 411 କୋଟି ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ସେପଟେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ତଥ୍ୟ ଅନୁଯାୟୀ ଦେଶର 28ଟି ରାଜ୍ୟକୁ ସମୁଦାୟ 9172.63 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଲୱେର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିପାରେ। କାରଣ ରେଲୱେ ତରଫରୁ ନାଇଟ୍ ଡ୍ୟୁଟି ଭତ୍ତା ନିୟମ ଉପରେ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ 43,600ରୁ ଅଧିକ ଟଙ୍କାର ବେସିକ୍ ଦରମା ଥିବା କର୍ମଚାରୀ ବାଦ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଏହି ବର୍ଗର କର୍ମଚାରୀଙ୍କୁ ମଧ୍ୟ ଭତ୍ତା ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ଏହାରି ଫଳରେ ଦେଶର ଲକ୍ଷ ଲକ୍ଷ ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। କାରଣ ଓଡ଼ିଶାରେ ଆଜି ପେଟ୍ରୋଲ ଦର 102 ଟଙ୍କା 27 ପଇସା ରହିଥିବା ବେଳେ ଡିଜେଲ ଦାମ ମଧ୍ୟ 92 ଟଙ୍କା 6 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲା ପରିଷଦ ପାଇଁ 1.52 ଲକ୍ଷ ଭୋଟର ମତଦାନ କରିବେ। କାରଣ ଆଉ 2 ଦିନ ପରେ ନେତାଙ୍କ ମୁଣ୍ଡରେ ପଞ୍ଚାୟତ ପରୀକ୍ଷା। ନିର୍ବାଚନରେ ବାଜିମାତ ପାଇଁ ପ୍ରାର୍ଥୀ ଓ ନିଜ ସମର୍ଥକଙ୍କୁ ନେଇ ଚଲାଇଛନ୍ତି ଜୋରଦାର ପ୍ରଚାର। ସେପଟେ ରାୟଗଡ଼ା ଜିଲ୍ଲାର ପାଞ୍ଚଟି ଜିଲ୍ଲା ପରିଷଦ ପାଇଁ 1.52 ଲକ୍ଷ ଭୋଟର ମତଦାନ କରିବେ ବୋଲି ଜଣାପଡ଼ିଛି। ଖବର, ଆସନ୍ତା ମାସରେ ଇପିଏଫ୍ଓ ସୁଧାର ନିଷ୍ପତ୍ତି। 2020-21ରେ 8.5% ରହିଛି। ସେପଟେ ଇପିଏଫ୍ଓର ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଗୌହାଟୀରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 2021-22 ପାଇଁ ଭବିଷ୍ୟନିଧି ଜମା ଉପରେ ସୁଧାର ସମ୍ପର୍କରେ ନିଷ୍ପତ୍ତି ହେବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ଆରମ୍ଭ ହେବାକୁ ଯାଉଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲୁଣ୍ଟର। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଟ୍ରାଫିକ୍ ପୁଲିସକୁ ସହାୟତା କରିବା ପାଇଁ ଏମାନେ ନିୟୋଜିତ ହେବେ। ଏଥିପାଇଁ ଆଜି ରିଜର୍ଭ ପୋଲିସ ପଡ଼ିଆରେ ଆବେଦନକାରୀମାନଙ୍କର ଶାରୀରିକ ଓ ମୌଖିକ ପରୀକ୍ଷା କରାଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲୁଣ୍ଟର ପାଇଁ 261 ଜଣ ଆବେଦନ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଆଜି 216 ଜଣ ପରୀକ୍ଷାରେ ଯୋଗ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ଏହି ସିରିଜ ପାଇଁ ବିସିସିଆଇ ଦଳର ଉପ ଅଧିନାୟକ ଘୋଷଣା କରିଛି। କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଦଳର ଉପ ଅଧିନାୟକ କରାଯାଇଥିବାର ଖବର ଆସିଛି। ଖବର, ଟ୍ରାଫିକ କଟକଣା ଅମାନିଆଙ୍କୁ ସାବାଡ଼ କରିବାକୁ ଆସିଛି ଦୁଇ ନୂଆ ବ୍ୟବସ୍ଥା। ସେପଟେ ରାଜଧାନୀ ଭୁବନେଶ୍ୱର 22ଟି ସ୍ଥାନରେ ଜଗିଛି କ୍ୟାମେରା। ମାସ ଆରମ୍ଭରୁ କଟିଲାଣି 52 ଜଣଙ୍କ ଚାଲାଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକ ପରେ ପଞ୍ଚାୟତ ଭୋଟ ଆରମ୍ଭ ହେବ। ଫେବୃଆରୀ 16 ତାରିଖ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏହାକୁ ନଜରରେ ରଖି ଭୋଟର 36 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରୁ ନିର୍ବାଚନ ହେବାକୁ ଥିବା ସବୁ ବ୍ଲକରେ ପ୍ରଚାର ବନ୍ଦ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର 229ଟି ମାମଲାରୁ ଓଡ଼ିଶାରୁ 96,65,487 ଟଙ୍କା ଆଦାୟ ହେବାର ଅଛି। ସେପଟେ ଓଡ଼ିଶାରେ ମୋଟ 1311ଟି ମନରେଗାରେ ଦୁର୍ନୀତି ଘଟିଥିଲା, ଯାହାର ପରିମାଣ 4,80,10,715 ଟଙ୍କା ବୋଲି ଜଣାପଡ଼ିଛି। ଖବର, 2021-22 ବର୍ଷରେ ଓଡ଼ିଶା ପ୍ରାୟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରିଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ସେଥିରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖି ବଳକା 22 ଟନ୍ ଚାଉଳ ଉଠାଇବା ପାଇଁ ବ୍ୟବସ୍ଥା ରହିଛି। ମାତ୍ର ଏଫ୍ସିଆଇ ଓଡ଼ିଶାରୁ ଉଷୁନା ଚାଉଳ ଉଠାଉନଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 19 ତାରିଖରୁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମହିଳା FIH hockey pro league. Bharat Spain, Argentina Belgium, China Germany ମଧ୍ୟରେ ହେବ କଡ଼ା ଟକ୍କର ବୋଲି ଜଣାପଡ଼ିଛି। ସେପଟେ ଭାରତୀୟ ଟିମ୍ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସଂଶୋଧିତ ମୋଟର ଯାନ ଆଇନରେ କ୍ଷତିପୂରଣ ଦରଖାସ୍ତ ଦାଖଲର ସମୟସୀମା ପ୍ରସଙ୍ଗକୁ ନେଇ ଦାୟର ମାମଲାରେ କେନ୍ଦ୍ର ସରକାର ଜବାବ ଦାଖଲ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଜବାବ ଉପରେ ପ୍ରତି ଜବାବ ଦାଖଲ ପାଇଁ ହାଇକୋର୍ଟ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 10 ତାରିଖକୁ ଧାର୍ଯ୍ୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡୁଆ, ଥାନାରେ 1000ରୁ ଅଧିକ ମାମଲା ରୁଜୁ କଲା ବିଜେପି। କାରଣ ରାହୁଲଙ୍କ ଟ୍ୱିଟକୁ ନେଇ 1000ରୁ ଅଧିକ ମାମଲା ରୁଜୁ କରାଯାଇଥିବା ଆସାମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଅଭିଯୋଗଗୁଡ଼ିକ ଉପରେ ପୁଲିସ କୌଣସି ଥାନାରେ ମାମଲା ରୁଜୁ କରିଛି କି ନାହିଁ। ସେପଟେ ଏହାକୁ କଂଗ୍ରେସ ଦୁର୍ଭାଗ୍ୟ ବୋଲି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ର କରୁଛି ଅବହେଳା। କାରଣ ଜାତୀୟ ସହରାଞ୍ଚଳ ଜୀବିକା ମିଶନ ଅଧୀନରେ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଗତ ତିନୋଟି ଆର୍ଥିକ ବର୍ଷରେ ଓଡ଼ିଶାର ଜଣେ ହେଲେ ଲୋକଙ୍କୁ ନିଯୁକ୍ତି ମିଳିନାହିଁ। କାରଣ 2017-18ରୁ 2020-21 ଆର୍ଥିକ ବର୍ଷ ଯାଏଁ ମୋଟ 3 ବର୍ଷରେ ଦେଶବ୍ୟାପୀ 2,68,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିଥିବା ବେଳେ ଓଡ଼ିଶାର ଜଣେ ବି ଲୋକଙ୍କୁ ନିଯୁକ୍ତି ମିଳିନି। ଏନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଫସିଛନ୍ତି ଦାଦନ ଶ୍ରମିକ, ଉଦ୍ଧାର ପାଇଁ କଲେ ଆକୁଳ ନିବେଦନ। କାରଣ ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ନିର୍ବାଚନ ଆସୁଛି ଯାଉଛି, କିନ୍ତୁ ଓଡ଼ିଶାର ଲୋକର ବିକାଶ ହୋଇପାରୁନି। ଦିନକୁ ଦିନ ଓଡ଼ିଶାରେ ଦାଦନ ସଂଖ୍ୟା ବୃଦ୍ଧି ପାଉଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଢେକିମୁଣ୍ଡା ଗ୍ରାମର 6 ଜଣ ଦାଦନ ଶ୍ରମିକ ଏବେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାରେ ଫସି ରହିଥିବାର ଜଣାପଡ଼ିଛି। ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସରକାରଙ୍କ ପାଖକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 22 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ମୃତକଙ୍କ ସଂଖ୍ୟା 8926ରେ ପହଞ୍ଚିଲା। ସେପଟେ ଆଜି ପୁଣି ସାରା ରାଜ୍ୟରୁ 859 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ବ୍ୟାଙ୍କରେ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପ୍ରାର୍ଥୀମାନେ ଫେବୃଆରୀ 25 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଅନଲାଇନ୍ ପରୀକ୍ଷାର ସମ୍ଭାବିତ ତାରିଖ ଚଳିତ ବର୍ଷ ମାର୍ଚ୍ଚ 20ରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନଙ୍କ ପାଇଁ କଲ୍ ଲେଟର 5 ମାର୍ଚ୍ଚ ସୁଦ୍ଧା ଜାରି କରାଯିବ ବୋଲି ଜଣାପଡ଼ିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inରେ ଯାଇ ବର୍ତ୍ତମାନ ସୁଦ୍ଧା ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।